Hello everyone, welcome to my YouTube channel and welcome to my new vlog. ତ ଆମେ ଆଜି ସକାଳୁ ସକାଳୁ ଉଠିକି ଅୟୋଧ୍ୟା ବାହାରିଲୁଣି। ଯେହେତୁ ଆଜି ସଂକ୍ରାନ୍ତି, ସକାଳୁ ଆସିକି ମନ୍ଦିର ଦର୍ଶନ କଲୁ। ତ ସବୁ ପିଲା ଏବେ ବାହାରୁଛନ୍ତି, ଗାଡ଼ି ଆସିନି। ଆମମାନେ ବାହାରିକି ପଳେଇ ଆସିଛୁ, ବାପା ପିସା, ମୁଁ ଆଉ ଅବିନାଶ, ଚା ପିଇବାକୁ। ଚା ପିଇକି ଆମମାନେ ଯାଇକି ତାପରେ ଗାଡ଼ି ଆସି ଯାଇଥିବ, ବାହାରିବୁ। ଆଉ ବହୁତ ଦିନର ଇଚ୍ଛା, ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା କି ଆମେ ଅୟୋଧ୍ୟା ଯିବୁ, ତ ଯେଉଁଟାକି ଆଜି ପୂରଣ ହେଉଛି ଫାଇନାଲି। ସେମିତି ବି କୁହନ୍ତି କି ଯେଉଁ ଡୋରି ଲାଗିଲେ ହିଁ ଯିବ, ଡୋରି ନ ଲାଗିଲେ କୌଣସି ଜାଗା ଯିବାଟା ସକ୍ସେସ୍ ହୁଏନି। ତ ଫାଇନାଲି ଆମର ଡୋରି ଲାଗୁଛି, ଆମେ ଅୟୋଧ୍ୟା ଯାଉଛୁ। ଆଉ ଆଜି ଆମର ବନାରସରେ ଲାଷ୍ଟ ଡେ, ବଟ୍ ଆମେମାନେ ବହୁତ ଟେନସନ୍ରେ ଅଛୁ, କାହିଁକିନା ଆମର ଟ୍ରେନ୍ ଟିକେଟ୍ ପର୍ଯ୍ୟନ୍ତ କନଫର୍ମେସନ୍ ହେଇନି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆମେ ଦିନସାରା କ'ଣ କରୁଛୁ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ଅପଡ଼େଟ୍ କରୁଛି। ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମ୍ୟାଚିଂ ମ୍ୟାଚିଂ ହବା ଓନି ପକେଇଦେଲେ।
ଏମିତିରେ ତ ଆଜି ସଂକ୍ରାନ୍ତି, ତାପରେ ବିନା ପିଆଜ ଖାଇବା ଏପଟେ ମିଳିବା ଟିକେ କଷ୍ଟ ହେଇଯାଉଛି। ତ ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଟିକେ ରାମ ମନ୍ଦିର ଦର୍ଶନ କରିବା ପାଇଁ। ଏବେ ଦର୍ଶନ ସାରିକି ଆମେ ରୁମ୍କୁ ଯାଉଛୁ। ହେଲେ ରୁମ୍ କ'ଣ ଯିବୁ, ଏବେ ଟିକେ ଚା ପିଇବାକୁ ଯାଉଛୁ। ଆଉ ଆଗରେ ଦେଖନ୍ତୁ, ପଣ୍ଡା ବାବୁ କିଛି ନ ପଚାରି ପଳାଉଛନ୍ତି। ତ ଆମେ ୱିଦାଉଟ୍ ବ୍ରେକଫାଷ୍ଟରେ ଏବେ ବାହାରି ଗଲୁ ଡାଇରେକ୍ଟ ଅୟୋଧ୍ୟା, କାହିଁକିନା ଏଠୁ ନିହାତି 4 ଆୱାର୍ସ ଭଳିଆ ଲାଗିବ। ସେଥିପାଇଁକା ଆମେ ଜଲ୍ଦି ଜଲ୍ଦି ବାହାରି ଗଲୁ। ତ ବାଟରେ କେଉଁଠି ରହିକି ଦେଖିବୁ, କେଉଁଠି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ କ'ଣ ମିଳୁଥିବ, ତ ରହିକି ଖାଇବୁ। ଆଉ ଇଏ ହେଉଛନ୍ତି ପୂଜା, ତାଙ୍କ ଘର ମଧ୍ୟ ବନାରସ। ତ ଇଏ ବି ଅଫିସ୍ ଷ୍ଟାଫ୍। ତ ଆମେ ଅପା, ପିସା, ମୁଁ, ପୂଜା ଆଉ ଅବିନାଶ ଆଉ ଜଣେ ସାର୍, ତ ଆମେ ଗୋଟେ ଗାଡ଼ିରେ ହିଁ ବସିକି ଯାଉଛୁ ଏବେ। ଆଉ ଗୋଟେ ଗାଡ଼ିରେ ବାକି ଅଲଗା ଷ୍ଟାଫ୍ ମାନେ ଆଉ ଗୋଟେ ଗାଡ଼ିରେ ଆସୁଛନ୍ତି। ତ ବାଟ ସାରା ନା ବହୁତ ଭଲ ଲାଗୁଥିଲା। ଏବେ ଦେଖନ୍ତୁ, ହନୁମାନଙ୍କର ଗୋଟେ କେତେ ବଡ଼ ଷ୍ଟାଚୁ। ଆଉ ବାଟ ସାରା ଏମିତି ଏତେ ସୁନ୍ଦର ସୁନ୍ଦର ମନ୍ଦିର ସବୁ ଦେଖିକି ଆସୁଥିଲୁ ନା, ବହୁତ ଖୁସି ଲାଗୁଥିଲା। ଆଉ କେତେ ସୁନ୍ଦର ହେଇଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛନ୍ତି।
ବାଟରେ ଆମେ ରହିଲୁ ରାଜା ହୋଟେଲ।
कौन?
हाँ, ये आगे वाले राहुल ढाबा है, जस्ट आगे।
कौन?
राहुल।
सौम्या पीछे है।
हाँ, सौम्या पीछे है, राहुल 1 किलोमीटर आगे है। ज्यादा फर्क नहीं है।
ତ ବ୍ରେକଫାଷ୍ଟ କରିବାକୁ ଏବେ ଆସିଲୁ। ଆଉ ଯେହେତୁ ବ୍ୟାକଗ୍ରାଉଣ୍ଡରେ ବହୁତ ଜୋରସେ ଗୀତ ବାଜୁଥିଲା, ତ ବାଧ୍ୟ ହୋଇକି ମୋତେ ଭଏସ୍ ଦେବାକୁ ପଡ଼ୁଛି। ଆଣ୍ଡ ବହୁତ ଭଲ ଲାଗିଲା କି ସେଠି ଗୋଟେ ଜିନିଷ, ସେମାନେ ଆକ୍ଚୁଆଲି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ହୋଟେଲ ସେଇଟା ନୁହେଁ। ଆମେ ସେମାନଙ୍କୁ ଯାହା ବି ଅର୍ଡ଼ର ଦେଲୁ, ସେମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବହୁତ ଟେଷ୍ଟି ବାଲା କରିକି ଆଣିଲେ। ମାନେ ବିଲିଭ୍ ବି ହେଉନଥିଲା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଏତେ ଟେଷ୍ଟି ହେଇପାରିବ ବୋଲି। ବାକି ବହୁତ ଭଲ ଥିଲା, ବହୁତ ଟେଷ୍ଟି ଥିଲା। ଆଉ ହୋଟେଲ ଏଠି ଆସି ଖାଇବେ, ବହୁତ ଟେଷ୍ଟି ଖାଇବା। ବନାରସରୁ ଅଯୋଧ୍ୟା ଗଲା ବେଳକୁ ଏ ହୋଟେଲଟା ପଡ଼ିବ, କ'ଣ ନା ରାଜା ହୋଟେଲ। ଆଉ ବାକି ଫ୍ୟାମିଲି ରେଷ୍ଟୁରାଣ୍ଟକୁ କଟି ଯାଇଛି, ହେଇଯାଇଛି ଆମିଲି ଭର୍ସ ଇଏସ୍ ଔରାଣ୍ଟ। ବାକି ବହୁତ ଟେଷ୍ଟି ଖାଇବା। ଆଉ ଆମର ଯେହେତୁ ସଂକ୍ରାନ୍ତି, ଆମେ ତାଙ୍କୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଯାହା ଯାହା କହିଲୁ, ସେ ଆରାମସେ ବନେଇ ବି ଦେଲେ। ଆଉ ସିରିୟସଲି ବହୁତ ଟେଷ୍ଟି ଖାଇବା ହେଲା। ମାନେ ଏତେ ଦିନ ପରେ ଫିଲ୍ ହେଲା କି ହଁ, ଆମେ ଓଡ଼ିଶା ଖାଇବା ପାଇଲୁ। ଅପା, ପିଇସା ଆଗରେ ବସି ପଡୁନ, ପଛକୁ ପଳେଇବି, ଶୋଇବି ତ। ଚାଟା ପୁରା ବହୁତ ଟେଷ୍ଟି, ମମି ବନେଇଲା ଭଳିଆ। ଆଜି ଆମେ ଅୟୋଧ୍ୟା ବାହାରିଲୁ ଆଉ ୱେଦର ବହୁତ ବଢ଼ିଆ ଦେଇଛି, ପୁରା ବହୁତ ଭଲ ୱେଦର ଦେଇଛି। ଜୟ ଶ୍ରୀରାମ।
ଦୁର୍ଭାଗ୍ୟବଶତଃ ଆମର ଗୋଟେ ଗାଡ଼ି ଯେଉଁଥିରେ ଷ୍ଟାଫ୍ ମାନେ ସବୁ ଆସୁଥିଲେ, ସେ ଗାଡ଼ିଟା ଆମର ଖରାପ ହେଇଗଲା।
କିନ୍ତୁ ସେଇଟା 2-3 ଆୱାର ଭିତରେ ହେଇଯିବ। ଆଉ ଆମେ ଏବେ ଯେଉଁ ଜାଗାରେ ଅଛୁ, ସେଇଠୁ ଅୟୋଧ୍ୟା ଆଉ 30 ଟୁ 35 କିଲୋମିଟର ଭିତରେ ଅଛି। ତ ଏଇଠୁ ବସ୍ ବି ମିଳିଗଲା ଆମକୁ। ମାନେ କହିବାକୁ ଗଲେ ଆକ୍ଚୁଆଲି ଭଗବାନ ଅଛନ୍ତି, ତ ଆମକୁ ହଠାତ୍ କି ବସ୍ ବି ମିଳିଗଲା ଆଉ ଡାଇରେକ୍ଟ ଅୟୋଧ୍ୟାକୁ। ତ ସେଇଥିରେ କିଛି ଷ୍ଟାଫ୍ ପଳେଇଲେ, ତ ଆଉ କିଛି ଷ୍ଟାଫ୍ ଆମ ସହିତ ଗୋଟେ ଗାଡ଼ିରେ ସେମିତି ଆଡ଼ଜଷ୍ଟ ହେଇକି ଆମେ ଯାଉଛୁ ଏବେ। ତ ଫାଇନାଲି ଆମେ ଅୟୋଧ୍ୟାରେ ପହଞ୍ଚି ଯାଉ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ମୁଁ ମୋ ସ୍ୱାମୀଙ୍କୁ ଶୋଧୁଥିଲି, କାହିଁକି ନା ମୁଁ ତାଙ୍କୁ ଗୋଟେ ଜୁସ୍ ପାଇଁ କହିଲେ ସେ ଗାଡ଼ି ରଖିଲେ ହିଁ ନାହିଁ ସେଠି। ତ ସେଇଥିପାଇଁ ମୋତେ ଏତେ ଜୋରସେ ରାଗ ଚିଡ଼ିଲା ଆଉ ମୁଁ ତାଙ୍କୁ ଗାଳି କରୁଥିଲି। ଆଉ ଜର୍ଣ୍ଣିଟା ତ ବହୁତ ହେକ୍ଟିକ୍, କାହିଁକି ନା ଯେହେତୁ ଆପଣ ଏତେ ଲଙ୍ଗ୍ ଡିଷ୍ଟାନ୍ସ ଯିବେ, ତ ଜର୍ଣ୍ଣିଟା ତ ନିହାତି ଭାବରେ ବହୁତ ହେକ୍ଟିକ୍। କିନ୍ତୁ ବହୁତ ଭଲ ଲାଗୁଥିଲା ଆଉ ବହୁତ ଏକ୍ସାଇଟେଡ଼ ଲାଗୁଥିଲା କି ଫାଇନାଲି ଆମେ ଅଯୋଧ୍ୟା ଯାଉଛୁ ସେଥିପାଇଁକା। ଫାଇନାଲି ଆଫ୍ଟର 4 ଆୱାର୍ସ ଆମେମାନେ ଆସିକି ପହଞ୍ଚିଗଲୁ ଅଯୋଧ୍ୟାର ସହରରେ। ତ ଆପଣମାନେ ଏବେ ଦେଖିପାରୁଥିବେ, ଏଇଟା ହେଉଛି ଅଯୋଧ୍ୟାର ମାର୍କେଟ। ଆଉ ବାଟ ସାରା ନା ଏମିତି ଧନୁତୀରର ମାନେ ସବୁ ଏଇଭଳିଆ ସୁନ୍ଦର ସୁନ୍ଦର କରିଥାନ୍ତି। ବାଟ ସାରା ଏଇଟା ଥାଏ, ମାନେ ଅଯୋଧ୍ୟାର ମାର୍କେଟ ସାରା ହିଁ ଏଇଭଳିଆ ବଢ଼ିଆ ବଢ଼ିଆ ଗେଟ୍ ସବୁ ଥାଏ। ମୁଁ ଟ୍ରାଏ କରିଛି କିଛିଟା ଗେଟ୍କୁ କ୍ୟାପଚର୍ କରିବାକୁ। ଆଉ ବାଟ ସାରା ବହୁତ ବଢ଼ିଆ ବଢ଼ିଆ ମନ୍ଦିର ବି ଆମେ ଦର୍ଶନ କରୁଥିଲୁ। ଆଉ ବନାରସ ଯେହେତୁ ବହୁତ ଭିଡ଼ ଭିତରେ ଆମେ ଥିଲୁ, ତ ବଢ଼ିଆ ଲାଗୁଥିଲା।
ପହଞ୍ଚିଗଲୁ ଅୟୋଧ୍ୟାରେ। ଆଉ ଏଠି ପାର୍କିଂ କରିବୁ। ପାର୍କିଂ ପରେ
ଆମେ ବି ପଳେଇ ଆସିଛୁ ପାର୍କିଂକୁ। ପାର୍କିଂ ପରେ ଆମେ ଯିବୁ ମନ୍ଦିରକୁ। ଚାଲିବାକୁ ପଡ଼ିବ ବହୁତ ବାଟ, ଗୋଡ଼ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି।
ଏଇଟା ହେଉଛି ପାର୍କିଂ ଏରିଆ। ତ ଆମେ ଏଇ ଜାଗାରେ ଗାଡ଼ି ପାର୍କିଂ କଲୁ। ଏଇଠୁ ଅୟୋଧ୍ୟା ରାମ ମନ୍ଦିର ଥିଲା 2.5 କିଲୋମିଟର। ତ ଆମେ ଏଇଠୁ ଅଟୋରେ ହିଁ ଯିବୁ। ତ ବାସ୍ ଏଇଠୁ ଆମେ ଅଟୋ ଧରିଲୁ। ଆଉ ଏଇ ଅଟୋର ନାଁ ହେଉଛି ଟୁକ୍ ଟୁକ୍ ଗାଡ଼ି। ମାନେ ସେଠି ସମସ୍ତେ ଏଇ ଗାଡ଼ିକୁ ଟୁକ୍ ଟୁକ୍ ହିଁ କହୁଥାନ୍ତି। ଆଉ ଏଇଠୁ ଆମେ ଏଇ ଗାଡ଼ି ଧରିକି ଡାଇରେକ୍ଟ ଯିବୁ ଅଯୋଧ୍ୟା। ଆଉ ଏଇଠୁ ଗାଡ଼ି ନେଲା 120।
ଲମ୍ବା ବାଲା।
ଆପଣମାନଙ୍କୁ ଗାଡ଼ି ପାର୍କିଂ କରିକି ଏମିତି ବସିକି ଯିବାକୁ ପଡ଼ିବ ମନ୍ଦିର ପର୍ଯ୍ୟନ୍ତ।
ଆମେ ତ ଗାଡ଼ି ଟାଣିକି ନେଇକି ପଳେଇବ ବେ।
କେହି ଜାଣିବେ।
ତାକୁ ଛାଡୁନି ସେ ଅଟୋ ବାଲା, ତାକୁ ଛାଡୁନି ବାଟରେ।
ପୂଜା ଆସିଲାନି।
ପୂଜା ରହିଗଲା। ଇଏ ଯାଇହବ, ଟୁ ହ୍ୱିଲର ଯାଇହବ। ମୁଁ ଆଙ୍କୁ ସବୁ ନେଇକି ଇଏ ବେଳେ ପୁରା ମନ୍ଦିର ପାଖରେ ପହଞ୍ଚେଇ ଇଏ ବେଳେ ସୁନାବେଶ।
ଗଲେ ଭିତରକୁ।
ଗଳି ପଡ଼ିବ।
जय श्री राम जी, राम तिलक आइए बहन, राम तिलक।
रामलला टेंट में रहा करते थे।
कैसा लग रहा है?
बहुत।
शहर बदला हुआ लग रहा है कैसे?
काम तो हुआ है और काम भी हो रहा है, तो अच्छा लगेगा। और भी अभी तो दीपावली का माहौल है, दीप पूजा भी है।
दीपावली में भी विश्व रिकॉर्ड फिर से बनने जा रहा है, 26 लाख से ज़्यादा।
ये तो गर्व की बात है। आज भारतीय नागरिक के हिसाब से तो गर्व की बात है। बहुत बढ़िया, बहुत बढ़िया लग रहा है। पहली बार आया हूँ।
कैसा लग रहा है?
बढ़िया बढ़िया।
नहीं, बस दर्शन करने ही जा रहे हैं।
ଫାଇନାଲି ଆମମାନେ ମନ୍ଦିର ଭିତରକୁ ଆସିଗଲୁଣି। ତ ଗେଟ୍ ପାଖରୁ ଆପଣଙ୍କ ଭିତରକୁ ଟିକେ ଚାଲିବା ପାଇଁ ପଡ଼ିବ, ମାନେ ଟିକେ ଅଧିକା ଡିଷ୍ଟାନ୍ସ ରହୁଛି, ଚାଲିବା ପାଇଁ ପଡ଼ିବ। ତ ଏମିତି ରୋରେ ହିଁ ଆପଣ ଯିବେ। ତାପରେ ଆମେ ଯାଇକି ଡାଇରେକ୍ଟ ମୋବାଇଲ ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ, ଏଇସବୁ ଷ୍ଟାଣ୍ଡ ପାଖକୁ ଯିବୁ। ମାନେ ସେଠି ଚପଲ, ମୋବାଇଲ ସବୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତାପରେ ପୁରା ମନ୍ଦିର ଭିତରକୁ ଆପଣଙ୍କୁ ମୋବାଇଲ ଆଲାଉ ନାହିଁ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ମୋବାଇଲ ଆଲାଉ ଅଛି।
ତ ଏଇଟା ହେଉଛି ମନ୍ଦିରର ମୁଖ ଦ୍ୱାର। ଆଉ ଆପଣଙ୍କୁ ତ ଦେଖେଇଲି ମାନେ ପ୍ରବେଶ ଦ୍ୱାରଟା କେମିତି ଥିଲା। ତାପରେ ଏବେ ଏଇଟା ହେଉଛି ଜୋତା ଆଉ ମୋବାଇଲ ଷ୍ଟାଣ୍ଡ। ଏବେ ଆମେମାନେ ଏଇଠି ମୋବାଇଲ ଆଉ ଜୋତା ରଖିଦେଇକି ଭିତରକୁ ଯିବୁ। ତ ମୁଁ ଭିତରୁ ଦର୍ଶନ କରିକି ଆସି ସାରିଲା ପରେ ଆପଣମାନଙ୍କୁ ପୁଣି ଦେଖାଉଛି ସବୁ ଜିନିଷ। ଏଇଟା ବି ସେଇ ମନ୍ଦିର ଭିତରର ହିଁ କିଛି ଦୃଶ୍ୟ। ତାପରେ ଆମମାନେ ଏତେ ବଢ଼ିଆ ସେ ଆଜି ଦର୍ଶନ କଲୁ ନା, କହିବାକୁ ଗଲେ ମନ୍ଦିର ଆକ୍ଚୁଆଲି ସବୁ କାମ ସରିନି, ଏବେ ବି କାମ ଚାଲିଛି। ବଢ଼ିଆ ସେ ପୁରା ଦର୍ଶନ ବହୁତ ଭଲ ଲାଗିଲା। ଦର୍ଶନ। ଯେଉଁମାନେ ବି ଏବେ ପ୍ଲାନ୍ କରୁଛନ୍ତି ଅୟୋଧ୍ୟା ଯିବାକୁ, ଆପଣମାନେ ଯାଆନ୍ତୁ, କିନ୍ତୁ କାମ ସରିବାକୁ ଆହୁରି 2-3 ଇୟର୍ ଭଳିଆ ଲାଗିଯିବ। ସେଠି ଯେଉଁମାନେ କାମ କରୁଥିଲେ, ସେମାନେ ହିଁ କହୁଥିଲେ କି 2-3 ବର୍ଷ ଭଳିଆ ଲାଗିଯିବ କାମ ସରିବାକୁ। ଏବେ କିଛି କିଛି କାମ ମାନେ ସରିଛି, ତ ସେଇଟା ହିଁ ଯାହା ଭଲ ଲାଗୁଥିଲା ଦେଖିବା ପାଇଁକା। ବାକି ମନ୍ଦିର ପୁରା ଗୋଟେ ସାମ୍ରାଜ୍ୟ ବନେଇଛନ୍ତି, ବହୁତ ବଢ଼ିଆ ବନେଇଛନ୍ତି। କିନ୍ତୁ ମନ୍ଦିରର ଯେଉଁଟା ଉପରେ, ଯେଉଁ କାମଟା ଉପରେ ଚାଲିଛି ନା, ସେଇଟା ପେଣ୍ଡିଂ ଅଛି, ସେଇଟା କାମ ସରିବାକୁ ଟାଇମ୍ ଲାଗିବ। ଯେହେତୁ ରାମଙ୍କ ମନ୍ଦିର, ତ ଏ ହନୁମାନ କ'ଣ ଛାଡ଼ିକି ଯିବେ କି? ଆପଣ ଦେଖିପାରୁଥିବେ କେଉଁ ଭଳିଆ ପାତି ମାଙ୍କଡ଼ ସେଠି, ମାନେ ପୁରା ଭର୍ତ୍ତି କି ପୁରୀ କୋଣାର୍କ ତାଙ୍କୁ ବି ଟପିଗଲେ। ପୁରା ଅଲଗା ରେଟ୍ର ସେଠି ପାତି ମାଙ୍କଡ଼। ଆଉ ସିଏ ନା କିଛି ମାନୁନଥାନ୍ତି। କିଏ ଫଟୋ ଉଠାଉଥାନ୍ତି, ତାଙ୍କ କାନ୍ଧରେ ଆସି ବସି ପଡ଼ୁଥାନ୍ତି। ଯିଏ ଯାହା କାହାଠୁ ପର୍ସ ଛଡ଼େଇ ନେଇଗଲେଣି, କାହାଠୁ କ'ଣ, ମାନେ ଅଲଗା ରେଟ୍ର ପୁରା ସେଠି ସେମାନେ ଉତ୍ପାତ ହେଉଥାନ୍ତି। ଏଇଟା ଥିଲା ମୋର ଲାଷ୍ଟ ଭିଡ଼ିଓ ବନାରସ ଟୁ ଅୟୋଧ୍ୟା। ତ ବନାରସର ଜର୍ଣ୍ଣି, ଅଯୋଧ୍ୟାର ଜର୍ଣ୍ଣି ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି। ତ I Hope କି ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ। ଆଣ୍ଡ ୟେସ୍, ଆପଣମାନେ ଯଦି ଅୟୋଧ୍ୟା ଆସିବାର ପ୍ଲାନ୍ କରୁଛନ୍ତି, ଟ୍ରାଏ କରନ୍ତୁ କି 2-3 ବର୍ଷ ପରେ ଆସିବାକୁ, ଆରାମସେ କାମ ସବୁ ସରିଯାଇଥିବ ଆଉ ଆପଣମାନେ ବଢ଼ିଆ ସେ ଦର୍ଶନ କରିକି ଯିବେ। ଏବେ ଆସିଲେ ବି ଦର୍ଶନ କରିପାରିବେ, ବଟ୍ ବହୁତ କାମ ସରିନି, ତ ବହୁତ ସାରା କାମ ସରିଗଲା ପରେ ଆହୁରି ସୁନ୍ଦର ଦେଖାଯିବ ମନ୍ଦିର। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ପୁରା ଜର୍ଣ୍ଣି ଭୁବନେଶ୍ୱର ଟୁ ବନାରସ ଟୁ ଅୟୋଧ୍ୟା, ତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ନିହାତି ଭଲ ଲାଗିଛି, ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।